ଜାଲରେ ଗଞ୍ଜାମ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଓ ଅଫିସରେ ଭିଜିଲାନ୍ସ ରେଡ୍ ହେଇଛି। ଏକକାଳୀନ ଗଞ୍ଜାମର 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ବ୍ରହ୍ମପୁର ବସନ୍ତ ବିହାରରେ 3 ମହଲା ଘର, ବ୍ରହ୍ମପୁର ବୀମାନଗରରେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଚାଲିଛି। ତେବେ ପଲସରା ସ୍ଥିତ ପୈତୃକ ଘରେ ବି ବର୍ତ୍ତମାନ ରେଡ୍ ଚାଲିଛି। ତେବେ ସରକାରୀ ଘର ଓ ଅଫିସରେ ଚଢ଼ାଉ ଚାଲିଛି, ତେଣୁ ଏକକାଳୀନ ଭାବେ ପୈତୃକ ଘର, ଅଫିସ, ବାସଭବନ ଇଏ ସବୁ ଜାଗାରେ ବର୍ତ୍ତମାନ ପଞ୍ଚୁ ବେହେରାଙ୍କର ରେଡ୍ ଚାଲିଛି। ତେବେ ଜଳସେଚନ ବିଭାଗର ଇଏ ତାଙ୍କ ଘରେ ବର୍ତ୍ତମାନ ଏସ୍ଡିଓଙ୍କ ଘରେ ରେଡ୍ ଚାଲିଛି। ପଞ୍ଚୁ ବେହେରାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଆଉ ଏକକାଳୀନ ଗଞ୍ଜାମର 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ତେବେ ପଞ୍ଚୁଙ୍କ ବସନ୍ତ ବିହାର ବାସଭବନରୁ 18,90,800 ଟଙ୍କା ଓ ଭଞ୍ଜନଗର କ୍ୱାର୍ଟରରୁ 3,72,800 ଟଙ୍କା ଠାବ କରିଛି ଭିଜିଲାନ୍ସ। ତେବେ ପଞ୍ଚୁ 2024ରେ କିଣିଥିବା 57 ଲକ୍ଷ ଟଙ୍କାର ମିକ୍ସଚର ମେସିନ୍ ଓ 2025ରେ କିଣିଥିବା 37 ଲକ୍ଷ ଟଙ୍କାର ଜେସିବି ମେସିନ୍ ବି ଠାବ ହୋଇଛି। ତେବେ ଗୋଟିଏ ହୁଣ୍ଡାଇ i20 car ଓ ତିନୋଟି ମୋଟରସାଇକେଲ ଠାବ କରାଯାଇଛି। ଆଉ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହ ବହୁ ବ୍ୟାଙ୍କ ପାସବୁକ୍, ପୋଷ୍ଟାଲ ଜମା ଖାତା ଏସବୁକୁ ଠାବ କରିଛି ବର୍ତ୍ତମାନ ଭିଜିଲାନ୍ସ। ତେବେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଗଞ୍ଜାମ ଜଳସେଚନ ପ୍ରକଳ୍ପର ଏସ୍ଡିଓ ଆଉ ପଞ୍ଚୁ ବେହେରାଙ୍କର ଘରେ ଓ ଅଫିସରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ପୈତୃକ ଘରେ, ବାସଭବନରେ, କ୍ୱାର୍ଟର୍ସରେ ଆଉ ଅଫିସରେ ବର୍ତ୍ତମାନ ରେଡ୍ ଚାଲିଛି।